ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ପରାମର୍ଶ ନିହାତି ଗ୍ରହଣ କରିବୁ।
ନାସିକ ସମିପେ ସାକ୍ଷାତହଂ ଧୂପହଂ ଆଗ୍ରାପୟାମି ସଦା ତଦୁପରି ଦୀପ ସଂସ୍କାରହଂ କୃତ୍वा ହରେ ଅସ୍ତୁ। ସର୍ବେ ନବଗ୍ରହାୟ ସମ୍ୟକ ରୂପେଣ ଏକାଦଶ ଫଳଦା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବତୁ। ଓହଂ ଖର୍ବାଂ ତୋଳଂ ତନ୍ତୁ ଗଜେନ୍ଦ୍ରବଦनं ଲମ୍ବୋଦରହଂ ସୁନ୍ଦରଂ ରସ୍ୟାନ୍ତେ ବଦनं ମଦହନ୍ଦଲିବ୍ଧୋହଂ ବ୍ୟାଲୋଳକଣ୍ଠୋସ୍ଥଳଂ।
ଟିକେ ହଁ, କାଇଁ ଦୁସୁନାହାନ୍ତି ତ? ମୁରଲି ଆଇଲ।
ସମସ୍ତଙ୍କୁ ମୁଁ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛି। ଯେଉଁମାନେ ଏହି ବିଦ୍ୟାଳୟ ପ୍ରତି ସବୁବେଳେ ତାଙ୍କ ସଦିଚ୍ଛା ରଖିଛନ୍ତି, ଉଚ୍ଚ ପ୍ରତିଷ୍ଠିତ ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ସମସ୍ତଙ୍କୁ ଗୋଟି ଗୋଟି କରି ନାଁ ନେଇ ମୁଁ ଆଉ ସମୟ ବଢ଼େଇବା। ଖବର ପାଇଲେ ଯେ ଆମ ବିଦ୍ୟାଳୟକୁ ଆଲୋକ ଦରକାର, ଷ୍ଟ୍ରିଟ୍ ଲାଇଟ୍ ଦରକାର, ତେଣୁ ସିଏ ନିଜେ ଯୋଉ ଡିଷ୍ଟ୍ରିକ୍ଟ ରେଡକ୍ରସ ଶିବିର ହେଲା, ସେଇ ସମୟରେ ସେମାନେ ଆସି ଏଇଠି ଲଗେଇଛନ୍ତି। ତେଣୁ ସେଇ କାର୍ଯ୍ୟ ପ୍ରଭାତ ଭାଇ କହିସାରିଲେଣି। ଆଜି ଆମର ଏକ ଖୁସିର ତମେ ଯୋଉ ଆଜି ଦେଖୁଛ ଆମ ବିଦ୍ୟାଳୟରେ ଯୋଉ ଟଏଲେଟଟିଏ ନୂଆରେ ତିଆରି ଚାଲିଛି, ସର୍ବୋପରି ପିଲାମାନେ ତୁମମାନଙ୍କ ବିନା କୌଣସି
ଆଜି ଶୁଭ ପଡ଼ିଛି। ଅତଏବ ଆଜିର ଏହି ଅବସରରେ ମୁଁ ବିଦ୍ୟା
ମୁଁ ମାନ୍ୟବର ବିଧାୟକଙ୍କ ସମ୍ମୁଖରେ ଏହା ଜଣେଇବା ଉଚିତ ମନେ କରିବି। ଆଜି ପହଞ୍ଚିଲେ ମୋର ପ୍ରିୟ ଛାତ୍ରଛାତ୍ରୀଙ୍କୁ କିଛି ଆପଣ ଉଦ୍ବୋଧନ ଦେବେ, କିଛି ପରାମର୍ଶ ଦେବେ, ଯେମିତି ସେମାନେ।
କିନ୍ତୁ କଥାରେ ଅଛି, ଛାଟ ନ ବାଜିଲେ ପାଠ ହବନି। ଆମେ ସେଟାକୁ ଭୁଲି ଯାଇଛୁ। ଛାଟ ନିହାତି ଆବଶ୍ୟକ। ଛାଟ ନହେଲେ ପିଲା ପାଠ ପଢ଼ିବେନି କି ମା? ନା ନାଇଁ ପିଲାମାନେ, ନିହାତି ଶିକ୍ଷକ ହାତ ଯଦି ବାଡ଼ି ନାହିଁ, ତାହେଲେ ସେ ଶିକ୍ଷକ ତାର ଅସ୍ତ୍ର ହେଲା ବାଡ଼ି, ତାର ସ୍ୱାଭିମାନ ହେଲା ଛୋଟ ବାଡ଼ିଟିଏ। ପିଲାମାନେ ସେ ମାରୁ ନ ମାରୁ, ପିଲାମାନେ ଦେଖିଲେ ନିଶ୍ଚିତ ଭାବରେ ଭୟ କରିବେ। ସେ ଯାହା ହଉ, ତାର କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି ଯେ ନାଇଁ, ପିଲାମାନଙ୍କୁ ମାରିଦେବାଟା ଠିକ୍ ନୁହଁ। ଏବଂ ବିଧାନସଭା ତା ପରଦିନ ପ୍ରସଙ୍ଗ ଉଠେଇଲି ଯେ ଗୋଟେ କ'ଣ ଦଣ୍ଡମୁକ୍ତ କକ୍ଷ। ସେଥିପାଇଁ ମୁଁ ବହୁତ ଦାୟୀ। ମୁଁ ଆଜି ଅନୁତପ୍ତ, ରିଏଲାଇଜ is best. କୋଉ କ୍ଲାସ୍ ପଢୁଛୁ? ଆଁ, 8 ଚଉକୁ 32। ହାଇ ମାରୁଛୁ, ଉଠ। ମୋ 9 72। ଗୁଡ୍। ଆଚ୍ଛା, ସଂସ୍କୃତ କିଏ ଜାଣିଛ? ଶବ୍ଦ ହଉଛି, ଶବ୍ଦ ଅଛି ନା ଉଠିଗଲାଣି ସଂସ୍କୃତ ଶବ୍ଦ? 7 ଅଷ୍ଟା କେତେ? 7 ଅଷ୍ଟା କାବା ହେଇଗଲୁ ତୁଇ। 7 ଅଷ୍ଟା, ଆଁ, 7 ଅଷ୍ଟା 42। ତା ପାଖରେ ୟେସ୍। ଏ ପ୍ଲସ୍ ବି ର whole square.
A square plus 2ab plus b square.
ହଁ।
ତୁ ସାଇଡ୍ ଅଛ। ଏ ସେ ଝିଅକୁ ଦେ। ABC ର ହୋଲ ସ୍କୋୟାର କହ।
କୋଉ କ୍ଲାସ୍?
ଆଉ ସିକ୍ସ ହବନି, ସେ ଝିଅ ମଝି ଝିଅକୁ ଦିଅ।
ଅଷ୍ଟମ କି ନବମ କିଏ ଅଛ ଦେଖ। ଅଷ୍ଟମ ନବମ। ଆରେ ତମ ଭିତରେ ହାତ ଟେକ। A plus B plus C ର ହୋଲ ସ୍କୋୟାର।
A plus B plus C ର ହୋଲ ସ୍କୋୟାର।
ସେ ପଛରେ ଗୋଟେ ହାତ।
ପଚାର। ମ୍ୟାଥମେଟିକ୍ସ କହିବ? ABC ର ହୋଲ ସ୍କୋୟାର କିଏ କହିବ?
ଏ ପ୍ଲସ୍ ବି, ହଁ, ହାତ ଟେକିଲା ଗୋଟେ କିଏ? ହଁ।
ଏ ଝିଅ, ତୁ କହ ମାପ।
ହଁ।
ତୁ କହ।
Plus b square plus 2ab plus 2bc plus 2ca.
Plus 2C, right.
କାଟିଦେଲ।
ନାଇଁ, କହିଲା ନା।
A square plus b square plus
O, C square ଛାଡ଼ିଦେଲୁ। Yes, ନାଇଁ, plus two equal
A square plus C b square plus c square plus 2ab plus 2bc plus 2ca.
ଏବେ ଠିକ।
ପ୍ଲସ୍। ଏବେ ଠିକ, very good. ଆଚ୍ଛା, ଓଡ଼ିଶାରେ ଯେ ମ୍ୟାଥମେଟିକ୍ସ ସବୁଠୁ ଭଲ ମାର୍କ ରଖେ, ତାଙ୍କୁ ଭୁବନେଶ୍ୱରରେ ତାଙ୍କୁ ଗୋଟେ ପରୀକ୍ଷା ହୁଏ। ସେମାନଙ୍କୁ କିଛି ମାସେ ପର୍ଯ୍ୟନ୍ତ ହଷ୍ଟେଲ ଖାଇବା ରହିବା ସବୁ ବ୍ୟବସ୍ଥା କରାଯାଏ। ଆମର ପିଲା କିଏ ପାଇଛନ୍ତି ଏଇଠୁ? କିଏ ମ୍ୟାଥରେ କିଏ ପାଇନାହାନ୍ତି? ସେଟା ମୁଁ ଆରମ୍ଭ, ମୁଁ ଏଜ ଚେୟାରମ୍ୟାନ୍ ସେଟା ମୁଁ ଆରମ୍ଭ କରିଥିଲି ଓଡ଼ିଶାରେ।
ପଠାଣି ସାମନ୍ତ ପାଉଛନ୍ତି ଆମର ପ୍ରତିବର୍ଷ।
ପଠାଣି ସାମନ୍ତ କିଏ ପାଇଛନ୍ତି?
ପଠାଣି ସାମନ୍ତ ପାଇବା ପିଲା ହାତ ଟେକ, ଠିଆ ହୁଅ। ପଠାଣି ସାମନ୍ତ ଠିଆ ହୁଅ। ହଁ।
ଏପଟେ ପଳେଇ ଆସ, ଏଠି।
ହଁ, ସମ୍ପତ୍ତି ଶହ ଶହ ଏକର ଜମି ଥିବ, ସୁନା ଥିବ, ବାନା ଥିବ, ସବୁ ଥିବ, ସେ ସମ୍ପତ୍ତି ସବୁଦିନ ନୁହଁ। ଅହଙ୍କାର, ଗର୍ବ, ଗର୍ବଟା ସବୁଦିନ ନୁହଁ, ଅହଙ୍କାରଟା ସବୁଦିନ ନୁହଁ। ଶାସ୍ତ୍ର କହୁଛି, ବିପଦ ବେଳେ ନୈବ ଅଧୈର୍ଯ୍ୟ, ସମ୍ପଦ ବେଳେ ନୈବ ଔଦାର୍ଯ୍ୟ। ଯେଉଁମାନେ ଅହଙ୍କାରୀ, ଯେଉଁମାନେ ଅହଙ୍କାର କରନ୍ତି, ସେମାନେ ଯେତେ ଭଲ ଷ୍ଟୁଡେଣ୍ଟ ହେଲେ ସେ ପତନ ହେଇଯାଆନ୍ତି। ସେଥିପାଇଁ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ମୋର ପୁଅ ଝିଅମାନଙ୍କୁ ବିଶେଷ କହିବାକୁ ଚାହେଁ ଯେ ତମେ ପେସେନ୍ସଲି ପଢ଼ିବାକୁ ପଡ଼ିବ। Dedication and commitment, you commitment your parents ଯେ ମୁଁ ମୋ କ୍ଲାସ୍ରେ କି ମ୍ୟାଥମେଟିକ୍ସ ମୁଁ ନିଶ୍ଚିତ ଭାବରେ ପ୍ରଥମ ସ୍ଥାନ ଅଧିକାର କରିବି। It is commitment to your teachers, it is commitment to your parents. So ସମସ୍ତଙ୍କୁ ଅନୁରୋଧ କରିବି, ଶିକ୍ଷା ଯେତେ ଯିଏ ଭଲ ପାଠ ପଢ଼ିବ, ଯେତେ ଯିଏ ଭଲ ମଣିଷ ହେବ, ତାର ଭାଗ କେହି ନେଇପାରିବେ ନାହିଁ। ଶିକ୍ଷାର ଭାଗ ଅଛି କି? ଜ୍ଞାନର ଭାଗ ଅଛି କି? ସମ୍ପତ୍ତିର ଭାଗ ଅଛି। ଭାଇ ଭାଗ ନେବ, ଭଉଣୀ ଭାଗ ନେବ, ସବୁ ନେବ, କିନ୍ତୁ ଜ୍ଞାନ ଶିକ୍ଷା ଆର ଭାଗ ନାହିଁ। କଥା ହେଉଛି, ଶିକ୍ଷକମାନଙ୍କୁ ବି ଅନୁରୋଧ କରିବି, ଫାଷ୍ଟ ଡିସିପ୍ଲିନ। ଶିକ୍ଷକ ସମାଜରେ ଯଦି ଡିସିପ୍ଲିନ ନାହିଁ, ସେ ସମାଜ ଧ୍ୱଂସ ହେଇଯିବ। ଶିକ୍ଷକ ସମାଜ ହେଉଛି ଏକ ପବିତ୍ର ଟିମ୍ ୟୁନିଟି ଦରକାର। Surendra sir, I respect you. ଗୋଟେ ଟିମ୍ର ଆବଶ୍ୟକତା ରହିଛି। ଲୋକ ଇଂଲିଶ ମିଡ଼ିୟମ ସ୍କୁଲ ଛାଡ଼ିକିରି ଏଇଠି ପଢ଼ିବା ଦରକାର ଆପଣଙ୍କ ସମୟରେ। You have a good teacher and good administrator also. So ଆଜି ମୁଁ ଅନୁରୋଧ କରିବି ସମସ୍ତ ଶିକ୍ଷକ ସମାଜକୁ ଏବଂ ଏଇଠି ଉପସ୍ଥିତ ଥିବା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଯେ ଆପଣ ଟିମ୍ ସ୍ପିରିଟରେ ସ୍କୁଲର ବିକାଶ ପାଇଁ, ଛାତ୍ରମାନଙ୍କର ଭବିଷ୍ୟତ ପାଇଁ ଆପଣମାନେ ସହଯୋଗ କରନ୍ତୁ ଏବଂ ଆଦର୍ଶ ସ୍କୁଲ ଭାବରେ ଆକୁ ଗୋଟେ ରୂପାୟିତ ରେଖା ଏମିତି ରୂପାୟିତ ଏମିତି ଏପରି ଭାବରେ ଆକୁ ଇଏ କରନ୍ତୁ, ଯେଉଁଟାକି ଆପଣମାନଙ୍କର ଭବିଷ୍ୟତରେ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। ମୁଁ ତ କରିପାରିବିନି ଆଶୀର୍ବାଦ, କାରଣ ମୁଁ ଆପଣମାନଠୁ ବହୁତ ତଳେ ରହିଛି, ବହୁତ ଛୋଟ ହେଲା। ବୟସ ବଡ଼ ହିସାବରେ, ନିଶ୍ଚିତ ଭାବରେ ବୟସ ବଡ଼ ହିସାବରେ ମୁଁ ଆପଣମାନଙ୍କୁ ଜଗନ୍ନାଥ ପ୍ରାର୍ଥନା କରିବି, ଆପଣମାନଙ୍କୁ ସହଯୋଗ ଭଗବାନ ଶକ୍ତି ଦିଅନ୍ତୁ। ମୁଁ ଜଗନ୍ନାଥ ଗୋଟେ ଜିନିଷ ମାଗେ, ଶକ୍ତି ଦେ ଏବଂ ସଚୋଟ କହେ ସତ କଥା ପାଇଁ ମୋତେ ସେ ଶକ୍ତି ଦେ। ଆପଣମାନଙ୍କୁ ବି ସତ୍ୟ ନିଷ୍ଠା ସହ ଏଇଟା କାର୍ଯ୍ୟ କରିବା ପାଇଁ ଜଗନ୍ନାଥ ଆପଣମାନଙ୍କୁ, ବିଶେଷ କରି ଆପଣଙ୍କୁ, ଆପଣଙ୍କର ସହ ଯେଉଁ ସହ ଭାଇ ଭଉଣୀମାନେ ଅଛନ୍ତି, ପୁଅ ଝିଅମାନେ ଅଛନ୍ତି, ଶକ୍ତି ଦିଅନ୍ତୁ। ସ୍କୁଲର ଉତ୍ତରୋତ୍ତର କାମନା କରି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସ୍ମୃତିରେଖା ଭଞ୍ଜ।
କୋଉ କ୍ଲାସରେ ପଢୁଛ?
ନବମ ଶ୍ରେଣୀ।
ଆସିଥିଲେ, MLA ଆସିଥିଲେ, ତମମାନଙ୍କୁ ପାଠ ପଢ଼େଇଲେ, କ୍ଲାସ୍ ବସି ସାର୍ ଅଛନ୍ତି ସବୁ, କେମିତି ଲାଗିଲା? ସାର୍ ପାଠ ପଢ଼ଉଥିଲେ, ବିଧାୟକ ପଢ଼େଇଲେ ବି?
ଆମର ସୌଭାଗ୍ୟ ଯେ ଆମ ବିଦ୍ୟାଳୟରେ ସାର୍ ମାନେ ବିଧାୟକ ସାର୍ ଆସିଥିଲେ ଆଉ ଆମକୁ ଏତେ ଶ୍ରଦ୍ଧାରେ ପାଠ ପଢ଼ାଇଲେ ଯେ ଆମକୁ ବହୁତ ଖୁସି ଲାଗୁଛି ଯେ ଆମର ଏତେ ସୌଭାଗ୍ୟ, ଆମ ଏତେ ସରକାରୀ ଉଚ୍ଚ ବିଦ୍ୟାଳୟର ସୌଭାଗ୍ୟ ଯେ ଆମ ବିଦ୍ୟାଳୟକୁ ସାର୍ ଆସିଥିଲେ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବହୁତ ଭଲ ଭାବରେ ପାଠ ପଢ଼ାଉଛନ୍ତି।
ସାର୍ ମାନେ ପାଠ ପଢ଼ଉଥିଲେ, ବିଧାୟକ ପାଠ ପଢ଼େଇଲେ, କୋଉଟା ଭଲ ଲାଗୁଥିଲା, କେମିତି ଲାଗିଲା?
ନାଇଁ, ସମସ୍ତେ ଗୁରୁଜନ ମାତ୍ରକେ ପାଠ ପଢ଼ାଇଲେ ଆମକୁ ଭଲ ଲାଗେ। ସେଥିପାଇଁ ଆମକୁ ଶିକ୍ଷକ ପାଠ ପଢ଼ାଇଲେ ମଧ୍ୟ ଭଲ ଲାଗିଲା ଏବଂ ବିଧାୟକ ପାଠ ପଢ଼ାଇଲେ ତାଠୁ ଟିକେ ବେଶୀ ଖୁସି ଲାଗିଲା, ଯେହେତୁ ତାଙ୍କେ ଆମ ବିଦ୍ୟାଳୟରେ ଆସି ଆମକୁ ପଢ଼ାଇଲେ।
କ'ଣ ପ୍ରଶ୍ନ ପଚାରିଲେ, ତମେ କ'ଣ ଉତ୍ତର ଦେଲ?
ସେ ଆମକୁ ପଚାରିଲେ ପଣିକିଆ, 9 କେ ପଣିକିଆ ପଚାରିଲେ ଓ ଏମିତି ମ୍ୟାଥମେଟିକ୍ସ ଅନ୍ୟାନ୍ୟ।
ତମକୁ କ'ଣ ପ୍ରଶ୍ନ ପଚାରିଲେ?
ମୋତେ ପଚାରିଥିଲେ ପଣିକିଆ 9 ନୂଆ 81 ପଣିକିଆ, ମୁଁ କହିଥିଲି 81।
ଖୁସି ହେଲେ ସିଏ?
ହଁ, ଖୁସି ହେଲେ।
ଆଜି ଏଠି 33 ଲକ୍ଷ ଟଙ୍କାର ତିନୋଟି ଆଡ଼ିସନାଲ୍ କ୍ଲାସ୍ ରୁମ୍ ପାଇଁ ଏଠି ଶିଳାନ୍ୟାସ ହେଇଛି ଏବଂ ଏଇଠିର ଯେଉଁ ଶିକ୍ଷକମାନଙ୍କର, ଛାତ୍ରମାନଙ୍କର ଯେଉଁ ଦାବି ଥିଲା, ଲାଟ୍ରିନ୍ ଟଏଲେଟ୍ ନାହିଁ, ଲାଇଟ୍, କରେଣ୍ଟ, ବିଭିନ୍ନ ସମସ୍ୟା ରହିଛି, ତାକୁ ଆସ୍ତେ ଆସ୍ତେ କିଛି ଦିନ ପୂର୍ବରୁ କରାଯାଇଛି ଆଜି। ଏବଂ ଛାତ୍ରମାନେ କିପରି ଭାବରେ ଭଲ ପାଠ ପଢ଼ୁଛନ୍ତି ଆପଣ ଦେଖିଲେ। ପିଲାମାନଙ୍କୁ ପ୍ରଶ୍ନ ପଚାରିଲେ, ଉତ୍ତର ଚାହୁଁଥିଲୁ, ଉତ୍ତର ଦେଲେ। 75% ପିଲା ଠିକ୍ ରହିଛି। ଚାରୋଟି ପ୍ରଶ୍ନରେ ତିନୋଟି ଠିକ୍ ଉତ୍ତର ମିଳିଛି ଏବଂ ଗୋଟିଏ ଉତ୍ତର ଭୁଲଭାଲ ଟିକେ ଅଛି। ସେ ଯାହା ହଉ,
ଆପଣ କେମିତି କେତେ ଏନ୍ଜୟ କଲେ ପିଲା ଆଜି ଆପଣ ଶିକ୍ଷକ ସାଜିଲେ, ବିଧାୟକ ଶିକ୍ଷକ ହେଲେ ଆଜି,
ନିଶ୍ଚିତ ଭାବରେ ମୁଁ
ସାଜିଲେ ବିଧାୟକ ଶିକ୍ଷକ ସାଜିଲେ, କଣ କହିବେ, କେମିତି ଅନୁଭୂତି ରହିଲା ପିଲାମାନେ?
ବିଧାୟକ ଆଜି ଶିକ୍ଷକ ହେଲେ, ପ୍ରଶ୍ନ ଆପଣ ପଚାରୁଥିଲେ, ସେମାନେ ଉତ୍ତର ଦେଉଥିଲେ, ଆପଣ କେମିତି ଅନୁଭବ କଲେ ଏଇଟା?
ନିଶ୍ଚିତ ଭାବରେ ମୁଁ ଉପଲବ୍ଧି କଲି, ଏଇଠାର ଶିକ୍ଷକ ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ଠିକ୍ good administrator, good teacher also. ପିଲାମାନଙ୍କୁ ଠିକ୍ ଭାବରେ ପାଠ ପଢ଼ା ଯାଉଛି ଏବଂ ପିଲାମାନେ ଡିସିପ୍ଲିନରେ ଅଛନ୍ତି।
ଆପଣ କେମିତି ଲାଗିଲା? ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ, ଗୋଟେ ଶିକ୍ଷକ ଭୂମିକାରେ ଆଜି ଆସିଲେ।
ନିଶ୍ଚିତ ଯେହେତୁ ମୁଁ ମ୍ୟାଥମେଟିକ୍ସ ଅପସନାଲ୍ ବାଲା, ମୁଁ ସେଇଥିପାଇଁ ମ୍ୟାଥମେଟିକ୍ସ ପଚାରୁଥିଲି, ପଣିକା ପଚାରିଲି, ଆଲଜିବ୍ରା ପଚାରିଲି।
ହଁ,
ଯେହେତୁ ମୁଁ ଜାଣିଛି ଯେ ଅପସନାଲରେ ପିଲାମାନଙ୍କର ମ୍ୟାଥମେଟିକ୍ସ ଯଦି ଆଜି ଯୁଗରେ ଯଦି ମ୍ୟାଥମେଟିକ୍ସ ନାହିଁ, ଯଦି ତାଙ୍କ ବ୍ରେନ୍ ଯଦି ଠିକ୍ ଭାବରେ ସର୍ପରେ କାମ କରୁନି, ତାହେଲେ ଆଗକୁ ବଢ଼ିପାରିବେ ନାହିଁ। ସେଇଥିପାଇଁ ପିଲାମାନଙ୍କୁ ପଚରାଗଲା ମ୍ୟାଥମେଟିକ୍ସ ପଣିକା। ପଣିକା ହେଉଛି ଆମର ନିଶ୍ଚିତ ଓଡ଼ିଆ ପିଲାମାନଙ୍କର ଗୋଟେ ନିହାତି ଆବଶ୍ୟକତା ରହିଛି ଏବଂ ମ୍ୟାଥମେଟିକ୍ସ ଆବଶ୍ୟକ ଅଛି। ସେଇଥିପାଇଁ ପ୍ରଶ୍ନ ପଚାରିଲି, ମୋତେ ଖୁସି ଲାଗିଲା ଯେ ପିଲାମାନେ ଠିକ୍ ଉତ୍ତର ଦେଇଛନ୍ତି।
ଆପଣ ଫେଭରେଟ୍ ସବଜେକ୍ଟ କୋଉଟା ଥିଲା? ଆପଣ ମ୍ୟାଥମେଟିକ୍ସ ବାଛିଲେ, ପଚାରିଲେ, ଆପଣ
ମୋର ଦୁଇଟା ସବଜେକ୍ଟ, ଗୋଟେ ମ୍ୟାଥମେଟିକ୍ସ, ଗୋଟେ ଇଂଲିଶ, ଦୁଇଟା କଥା।
ଇଂଲିଶ ପଚାରିଲେନି, ଖାଲି ମ୍ୟାଥମେଟିକ୍ସ ପଚାରିଲେ।
ଇଂଲିଶରେ ଯେଉଁ ସବଜେକ୍ଟ ପଚାରିବା କଥା, ଏସେ, ଲେଟର, ଗ୍ରାମାର, ଏସବୁ ତିନିଟା ହେଉଛି ଇଂଲିଶର ମୁଖ୍ୟ ହେଉଛି ଗ୍ରାମାର। ଏବଂ ଗୋଟେ ଗ୍ରାମାର ଯଦି ପିଲା ଯଦି ଗ୍ରୋ କରିନାହାନ୍ତି, ଯେ ଗ୍ରାମାର ଯଦି ପିଲାମାନେ ଯଦି ଠିକ୍ ଭାବରେ ଜାଣିନାହାନ୍ତି, ତାହେଲେ ଇଂଲିଶରେ କେବେ ସେମାନେ ସକ୍ସେସଫୁଲ୍ ହେଇପାରିବେ ନାହିଁ।
ସୁଯୋଗ ମିଳିଲେ କେବେ ସ୍କୁଲରେ ପଢ଼େଇବେ ନା ଆପଣ
ନିଶ୍ଚିତ ଭାବେ ଗ୍ରାମାର ପଢ଼େଇ ଦେଇପାରିବି, ଲେଟର ପଢ଼େଇ ପାରିବି, ତାଙ୍କ ମ୍ୟାଥମେଟିକ୍ସ ପଢ଼େଇ ପାରିବି।
ମ୍ୟାଥମେଟିକ୍ସ?
ଟ୍ରିଗୋନୋମେଟ୍ରି କଥା ପଚାରୁଥିଲି। ଟ୍ରିଗୋନୋମେଟ୍ରି ଆମ ସମୟରେ 16 17 ମାର୍କ, 17 ମାର୍କ ଥିଲା। ମୁଁ ଟ୍ରିଗୋନୋମେଟ୍ରି 16ରୁ ମୁଁ 16 15 16 15 16 ଆଣୁଥିଲି। ଏହା ଯେ କମଜୋର, ଇଂଲିଶ ଆଉ ମ୍ୟାଥମେଟିକ୍ସ କମଜୋର ନାହିଁ, ମୁଁ କମଜୋର ନିଶ୍ଚୟ।
ଭଲ ହୁଏ ଆପଣଙ୍କର।
ଆପଣ ଆଉ ଗୋଟେ କଥା କହିଲେ ଯେ ଇଂରାଜୀ ଯୋଉ ବିଦ୍ୟାଳୟ ରହିଛି ଆଉ ଓଡ଼ିଆ ବିଦ୍ୟାଳୟ ପିଲାମାନେ ବହୁତ ପାରଙ୍ଗମ, ଉଭୟ ଭିତରେ କଣ ଦେଖୁଛନ୍ତି, ଶିକ୍ଷାର ଭାବଟା କେତେ ଦୂର ପହଞ୍ଚ?
ଶୁଣନ୍ତୁ, ଯେଉଁଠି ଭଲ ଓଡ଼ିଆ ଟିଚର ଅଛନ୍ତି, ଭଲ ଓଡ଼ିଆ ସ୍କୁଲରେ ଟିଚର ଅଛନ୍ତି, ଦେଖନ୍ତୁ ବହୁତ ପିଲା ଏଇଠି ଅଛନ୍ତି। ଇଂଲିଶର ନିହାତି ଆବଶ୍ୟକତା ରହିଛି, ଇଂଲିଶର ଆବଶ୍ୟକତା ରହିଛି। କିନ୍ତୁ ଲୋକ ଆସ୍ତେ ଆସ୍ତେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିବାକୁ ଇଚ୍ଛା କଲେଣି। କାରଣ ଇଂଲିଶ ମିଡ଼ିୟମରେ କମ୍ପିଟିସନ୍ ଯେତେବେଳେ IAS, IPSଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ନ୍ୟାସନାଲ୍ ଲେଭେଲରେ କମ୍ପିଟିସନ୍ ହେଉଛି, ଏଇଠି ଇଂଲିଶ ମିଡ଼ିୟମ ପିଲାମାନେ ପାରୁନାହାନ୍ତି। ଏ ବାସ୍ତବ କଥା। ଯେଉଁଠି ତାଙ୍କର ଗୋଟେ ସବଜେକ୍ଟ ରହୁଛି, ଯେଉଁଠି ସବଜେକ୍ଟ ଅଲ୍ ଇଣ୍ଡିଆ କମ୍ପିଟିସନ୍ ଗୋଟେ ଓନ୍ ସବଜେକ୍ଟ, ନିଜର ଗୋଟେ ଚଏସ୍ ସବଜେକ୍ଟ ରହୁଛି, ସେ ଓଡ଼ିଆ ହଉ, ଇଂଲିଶ ହଉ କି ହିନ୍ଦୀ ହଉ, ନିଜର ମାତୃଭାଷାର ଗୋଟେ ସବଜେକ୍ଟ ରହୁଛି, ଯାହାଦ୍ୱାରା କି ଆମ ପିଲା ପାରୁନାହାନ୍ତି, ବହୁତ ପିଲା ତାହିଁରେ ଫେଲ୍ କରିଯାଉଛନ୍ତି।
ଏ ଯୋଉ ମାଡ଼ ତତ୍ତ୍ୱ ବିଷୟରେ ଗୋଟେ କହୁଥିଲେ, ଦଣ୍ଡମୁକ୍ତ ଅଞ୍ଚଳ, କିନ୍ତୁ ଏପଟେ କହିଲେ ଟିକେ ମାଡ଼ ହେଲେ ପିଲାମାନଙ୍କର ପାଠ ବୋଲି ପିଲାମାନଙ୍କୁ ପଚାରୁଥିଲେ, ମାଡ଼ ତତ୍ତ୍ୱଟା କ'ଣ?
ହଁ, ନିଶ୍ଚିତ ମାଡ଼ ତତ୍ତ୍ୱ ନୁହେଁ ଯେ ଆମେ ବିଧାନସଭାରେ ଏକଥା ବି ମୁଁ ଉଠେଇଥିଲି, ମୁଁ ଅନୁତପ୍ତ ଏକଥା ବି କହିଛି ଯେ ମାଡ଼ ତତ୍ତ୍ୱଟା ପିଲାମାନଙ୍କୁ ଯେଉଁ ଆଇନଟା ତିଆରି ହେଇଛି, ସେଇଟା ବେଶୀକରି ଆମେ ଗ୍ରାଉଣ୍ଡ ଜିରୋ ଲେବୁଲକୁ ଯାଇକରି କରିବାର ଥିଲା। ଆମେ କିଛି ବିଧାୟକମାନେ କହିଛୁ, ବିଧାନସଭାରେ କହିଛୁ, ମୁଁ ବି ହ୍ୱାଟ୍ସଆପ୍ରେ ଗୋଟେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ମାଡ୍ରାସରେ ଆସିଥିଲେ, ହ୍ୱାଟ୍ସଆପ୍ ଆମେ କରିଛୁ, ତାକୁ ଆଧାର କରିକି ଆମେ କରାଯାଇଛି। କିନ୍ତୁ କଥା ହେଉଛି ତାକୁ କିଛି ଆବଶ୍ୟକତା, ପରିବର୍ତ୍ତନର ଆବଶ୍ୟକତା ରହିଛି, ଆମେଣ୍ଡମେଣ୍ଟର। ସେ ରୁଲ୍ ଆମର ଯେଉଁ ନୋଟିଫିକେସନ୍ ହେଇଛି, ତାକୁ କିଛି ଆମେଣ୍ଡମେଣ୍ଟର ଆବଶ୍ୟକତା ରହିଛି।
ଟିକେ ଟିକେ ମାଡ଼ ଲୋଡ଼ା ନା କ'ଣ ହେଲା?
ବର୍ତ୍ତମାନ ସମୟଟା ଠିକ୍ ଅଛି ନା ଦଣ୍ଡମୁକ୍ତଟା ଠିକ୍ ଥିଲା ନା କିଛି ମାଡ଼ ଛାଡ଼ିକି କରିବା?
ଟିକେ ମାଡ଼ ଦରକାର? ହଁ।
ନାଇଁ, ଟିକେ ପିଲାମାନଙ୍କୁ ଟିକେ ତାଗିଦ ଦରକାର, ତାଗିଦ ଦରକାର। ଅତି କୋହଳ ହେଇଗଲେ ବି ହେବନି। ପିଲାମାନଙ୍କୁ ତାଗିଦ ବି ଦରକାର। ବାପା ମା ଯଦି ପୁଅ କଣ୍ଟ୍ରୋଲ କରିପାରିବେନି, ଚାରି ଚାପଡ଼ା ମାରିବେ, ଦୁଇ ଚାପଡ଼ା ମାରିବେ, ଯଦି ବାପାଙ୍କ ଉପରେ କେସ୍ ହେବ ତାହେଲେ ଆଉ ଦୁନିଆ ରହିବନି।
ଆଇନର ଛାଟଟା ବଡ଼ ହେଇଯାଉଛି।
ଆଇନର ଛାଟ ବଡ଼ ହେଇଯାଇଛି, ଶିକ୍ଷକଙ୍କ ଛାଟ ନାହିଁ, ଟୋଟାଲି ଉଠି ଯାଇଛି। ଶିକ୍ଷକଙ୍କ ପାଇଁ ଛାଟ ଦରକାର। ଆଇନର ଛାଟ ଯେଉଁ ଲମ୍ବା ହେଇଯାଇଛି ତାକୁ ଟିକେ ଛୋଟ ଦରକାର।
ସାର୍, ବର୍ତ୍ତମାନ।